ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ମେସେଜ କରୁଛନ୍ତି ଯାହାକି ପ୍ରେରଣା ସ୍କଲାରସିପ୍କୁ ନେଇକି, ଯେ ପ୍ରେରଣା ସ୍କଲାରସିପ୍ 2019 ଶିକ୍ଷାବର୍ଷରେ କେବେ ବାହାରିବ, କେବେଠୁ ଆପ୍ଲାଏ କରାଯିବ, ଏମିତି ବହୁତ ସାରା ଆପଣଙ୍କର କମେଣ୍ଟ ଆସୁଛି, ଆପଣଙ୍କର ମେସେଜ ଆସୁଛି। ତ ସେଥିପାଇଁ ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି ଯେ କେବେ ଆପଣଙ୍କର କେବେଠୁ ଆରମ୍ଭ ହେବ ସ୍କଲାରସିପ୍ ଆପ୍ଲାଏ ପାଇଁ, 2019ର କେବେଠାରୁ ଆରମ୍ଭ ହେବ, ତା ସହିତ କେଉଁମାନେ ଏଥିରେ ଆବେଦନ କରିପାରିବେ, କ୍ରାଇଟେରିଆ କ'ଣ କ'ଣ ରହିବ ତା ଉପରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ତା ସହିତ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ହେବ, ତ ସେଇ ଅନୁସାରେ ଆପଣମାନେ ରେଡ଼ି ହେବେ, ଆପଣଙ୍କର ଡକୁମେଣ୍ଟକୁ ରେଡ଼ି କରିକି ରଖିଥିବେ, ଦେନ୍ ଆପଣଙ୍କର ଯେବେଠୁ ଷ୍ଟାର୍ଟ ହେବ ଆପଣ ଆପ୍ଲାଏ କରିବେ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଠି ମୁଁ ଆପଣମାନଙ୍କ ପାଇଁ କହି ରଖୁଛି ଯେ କେବେଠୁ ଆବେଦନ କରାଯିବ। ଆଉ ହଁ, ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ସବୁକିଛି ଅପଡେଟ୍ ପ୍ରେରଣା ଉପରେ ଯାହା ବି ଆସିବ ସିଧାସଳଖ ଏଇ ଚ୍ୟାନେଲରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କହି ରଖୁଛି ଯେ କେଉଁମାନେ ଏଥିରେ ଇଲିଜିବୁଲ୍, ଏ ପ୍ରେରଣା ସ୍କଲାରସିପ୍ ପାଇବା ପାଇଁ କେଉଁମାନେ ଇଲିଜିବୁଲ୍। ଦେଖନ୍ତୁ, ଏଇ ଶିକ୍ଷାବୃତ୍ତି କଥା ଯଦି କହିବା, ଦେଖନ୍ତୁ ଇଏ ହେଉଛି ମାଟ୍ରିକ ପରବର୍ତ୍ତୀ ଶିକ୍ଷାବୃତ୍ତି, ହାୟର ଷ୍ଟଡି ପାଇଁ ମାଟ୍ରିକ ପରେ ଏହି ଶିକ୍ଷାବୃତ୍ତି ମିଳିଥାଏ। +2, +3 ଏସବୁ ହାୟର ଯେଉଁ ରହିଛି ମାଟ୍ରିକ ପରବର୍ତ୍ତୀ ଶିକ୍ଷା, ତ ସେଇମାନଙ୍କୁ ମିଳିଥାଏ। ଦେଖନ୍ତୁ, ଏହାକୁ କେଉଁ କେଉଁ କାଟାଗୋରୀ ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ST, SC, OBC, SEBC ଏବଂ ବର୍ତ୍ତମାନ ଯେଉଁ EBC ଆସିଛି, ତ ଏଇ କାଟାଗୋରୀର ପିଲାମାନେ ଆବେଦନ କରିପାରିବେ। ଆଉ ନିହାତି ଭାବରେ ଓଡ଼ିଶାର ଅଧିବାସୀ ହୋଇଥିବା ଦରକାର। ତାପରେ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ କ୍ୱାଲିଫିକେସନ୍ କଥା ଯଦି କହିବା, ଦେଖନ୍ତୁ ଏଠି ଆପଣଙ୍କର ମାଟ୍ରିକ ପରବର୍ତ୍ତୀ ଅର୍ଥାତ୍ +2, +3 ଯେଉଁ ଜେନେରାଲ କଲେଜ ହଉ, ଟେକ୍ନିକାଲ କୋର୍ସ ହଉ କିମ୍ବା କୌଣସି ପ୍ରଫେସନାଲ ଆମ ଗଭର୍ଣ୍ଣମେଣ୍ଟର ଇନଷ୍ଟିଚ୍ୟୁଟ୍ କିମ୍ବା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ତ ସେଇମାନେ ଆବେଦନ କରିପାରିବେ। ଓକେ, ପାଠ ବର୍ତ୍ତମାନ ପଢ଼ୁଛନ୍ତି। ତା ସହିତ ଆହୁରି କିଛି କ୍ରାଇଟେରିଆ ରହିଛି। ଦେଖନ୍ତୁ, ପ୍ରଥମ ପଏଣ୍ଟ ଯାହାକି ଏଠି ରହିଛି, ଯେଉଁମାନେ ST SC, ମାନେ ST SC student ଅଛନ୍ତି, ସେମାନଙ୍କର ବାର୍ଷିକ ଫ୍ୟାମିଲିର ଇନକମ୍, ବାର୍ଷିକ ଆୟ 2,50,000ରୁ ଅଧିକ ହେଉନଥିବା ଦରକାର। ଠିକ୍ ସେମିତି ଯେଉଁମାନେ OBC SEBC ପିଲା, ସେମାନଙ୍କର ବାର୍ଷିକ ଇନକମ୍ ପରିବାରର 1 ଲକ୍ଷରୁ ଅଧିକ ହେଉନଥିବା ଦରକାର ଏବଂ ସେଇ ପିଲାମାନେ ପ୍ରିଭିୟସ୍ ଏକ୍ଜାମରେ ନିହାତି ଭାବରେ 50% ମାର୍କ ରଖିଥିବା ଦରକାର। ଏ ଯେଉଁ ପରସେଣ୍ଟେଜ 50% ରହିଛି, ଇଏ କେବଳ OBC SEBC ପିଲାମାନଙ୍କ ପାଇଁ ରହିଛି। ନିହାତି ଭାବରେ ଫର୍ ଏକ୍ଜାମ୍ପଲ୍, ଜଣେ +3 ଫାର୍ଷ୍ଟ ଇୟରରେ ବର୍ତ୍ତମାନ ଆପ୍ଲାଏ କରୁଛି, ତ ନିହାତି ଭାବରେ ସେ ଯେଉଁ +2 ପରୀକ୍ଷା ଦେଇଛି, ଫାଇନାଲ ପରୀକ୍ଷା, ସେଥିରେ ନିହାତି ଭାବରେ ଆଟଲିଷ୍ଟ 50% ମାର୍କ ରଖିଥିବା ଦରକାର। କେଉଁମାନଙ୍କ ପାଇଁ? OBC ଏବଂ SEBC ପିଲାମାନଙ୍କ ପାଇଁ। ଓକେ, ଦେନ୍ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟ କଥା ତ କହିଲି, ଯାହାକି ମାଟ୍ରିକ ପରବର୍ତ୍ତୀ ଶିକ୍ଷାବୃତ୍ତି ଇଏ ହେଉଛି। ଦେନ୍ ରହିଛି ଆପଣମାନଙ୍କ ପାଇଁ, ଇଏ ରହିଛି EBC ମାନଙ୍କ ପାଇଁ। ଯେଉଁମାନେ EBCରୁ ବିଲଙ୍ଗସ୍ କରୁଛନ୍ତି, ସେମାନଙ୍କର ବାର୍ଷିକ ଇନକମ୍, ଫ୍ୟାମିଲିର ବାର୍ଷିକ ଇନକମ୍ 1 ଲକ୍ଷ ଟଙ୍କାରୁ ଅଧିକ ହେଉନଥିବା ଦରକାର। ତା ସହିତ ଡକୁମେଣ୍ଟସ୍ କ'ଣ କ'ଣ ଏଥିପାଇଁ ଦରକାର ହେଉଛି ଦେଖନ୍ତୁ, ପାସ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଦଶମର ସାର୍ଟିଫିକେଟ୍ ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ମାର୍କସିଟ୍ ଏବଂ ଯଦି ତାପରେ ରହିଛି ଗ୍ରାଜୁଏସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ଯଦି କି ଗ୍ରାଜୁଏସନ୍ ପିଲା ଆପ୍ଲାଏ କରୁଛନ୍ତି ପୋଷ୍ଟ ଗ୍ରାଜୁଏସନ୍ ପାଇଁ, ତାହେଲେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଦରକାର। ଅଦରୱାଇଜ 10th +2 ନିହାତି ଭାବରେ ଦରକାର। +2 ପିଲା ଯଦି ଆପ୍ଲାଏ କରୁଛନ୍ତି, 10th certificate ଦରକାର। ଓକେ, ସେଇ ଅନୁସାରେ ଏଇ ସାର୍ଟିଫିକେଟ୍ ସବୁ ଦରକାର। ତାପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଓଡ଼ିଶାରେ ରହୁଛନ୍ତି ବୋଲି ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ତାପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ଦରକାର ଫ୍ୟାମିଲିର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ତାପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ଏବଂ ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଏଇସବୁ ଡକୁମେଣ୍ଟସ୍ ଦରକାର। ତା ସହିତ ଆଉ ଗୋଟେ ଆପଣଙ୍କୁ ଆଫିଡେଭିଟ୍ କରିବାକୁ ପଡ଼େ, ଯାହାକି କୋର୍ଟ ପେପର, 10 ଟଙ୍କା କୋର୍ଟ ପେପର ଆଣିକି ଆଫିଡେଭିଟ୍ କରିବାକୁ ପଡ଼େ। ପାଖ ଯେଉଁ ଓକିଲ ଅଛନ୍ତି, ଏଇ ଇନକମ୍କୁ ନେଇକି, ବାପାଙ୍କର ଇନକମ୍କୁ ନେଇକି ଆଫିଡେଭିଟ୍ କରିବାକୁ ପଡ଼େ, ତାକୁ ମଧ୍ୟ କରିବାକୁ ପଡ଼ିବ। ତ ମୁଖ୍ୟତଃ ଏଇସବୁ ଡକୁମେଣ୍ଟସ୍। ତେଣୁ ଆପଣମାନେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ କାଷ୍ଟ, ଇନକମ୍, ରେସିଡେଣ୍ଟ ଏଇସବୁ ସାର୍ଟିଫିକେଟ୍କୁ ରେଡ଼ି କରନ୍ତୁ। ଯଦି ପୁରୁଣା ହୋଇଯାଇଛି କିମ୍ବା ଏକ୍ସପାୟାରି ସରିଯାଇଛି, ଯେ ଯେଉଁ ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ସାର୍ଟିଫିକେଟ୍ ଅଛି, ତାକୁ ବର୍ତ୍ତମାନ ନୂଆ କରାଇ ନିଅନ୍ତୁ। ଓକେ, କ୍ରାଇଟେରିଆ ଏବଂ ଡକୁମେଣ୍ଟସ୍ ଉପରେ ଆପଣ ଜାଣିଲେ। ତାପରେ ନେକ୍ସଟ ହେଲା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି ଆବେଦନ ହୋଇନାହିଁ, କେବେ ଆବେଦନ ହେବ? ଦେଖନ୍ତୁ, ପ୍ରିଭିୟସ୍ ଥର ଆପଣଙ୍କର ଅଗଷ୍ଟରୁ ଆବେଦନ ଆରମ୍ଭ ହୋଇଥିଲା, ଅଗଷ୍ଟ 2ରୁ ଆରମ୍ଭ ହୋଇଥିଲା, ଯାହାକି ନୋଟିଫିକେସନ୍ ଆପଣଙ୍କର ସେଇ ଜୁଲାଇର ଶେଷରେ ଆସିଥିଲା, ଜୁଲାଇ 27 28ରେ ଏମିତି ଆସିଥିଲା, କିନ୍ତୁ ଅଗଷ୍ଟରୁ ଆପ୍ଲାଏ ହୋଇଥିଲା। କିନ୍ତୁ ବର୍ତ୍ତମାନ ଅଗଷ୍ଟ ଅଲରେଡ଼ି ଚାଲିଲାଣି, ଯାହାକି ଆଜି ହେଉଛି 16 ତାରିଖ, ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲାଏ ହୋଇନାହିଁ। କିନ୍ତୁ କେବେ ଆପ୍ଲାଏ ହେବ? ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ବର୍ତ୍ତମାନ ପ୍ରେରଣାର ଯେଉଁ ୱେବସାଇଟ୍ ରହିଛି, ତ ପ୍ରେରଣାର ୱେବସାଇଟ୍ରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ସେ ପ୍ରେରଣା ୱେବସାଇଟ୍ ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ୍ ଅବସ୍ଥାରେ ଅଛି। ବର୍ତ୍ତମାନ ତାଙ୍କ ୱେବସାଇଟ୍ରେ କାମ ଚାଲିଛି। ଦେଖନ୍ତୁ, ଏଠି ଯେଉଁ ପ୍ରଥମେ ରହିଛି preranampsc.mp.nic.in, ତ କ'ଣ ତାଙ୍କର ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନରେ ବର୍ତ୍ତମାନ ୱେବସାଇଟ୍ ତାଙ୍କର ଚାଲିଛି, ଏରର ଦେଖାଉଛି ହେଲା। ତେଣୁ ଏଥିରୁ ଜଣାପଡ଼ୁଛି ଯାହାକି ବହୁତ ଜଲ୍ଦି, ଅର୍ଥାତ୍ ଆଜି 16 ତାରିଖ, ନିହାତି ଏଇ ଅଗଷ୍ଟ ଯେଉଁ ରହିଲା, ନିହାତି ଭାବରେ ଏ ଭିତରେ ଆପଣଙ୍କର ଆପ୍ଲାଏ ହୋଇଯିବ, ନୋଟିଫିକେସନ୍ ନୋଟିସ୍ ଆସିଯିବ, ଦେନ୍ ଆପଣଙ୍କର ଆପ୍ଲାଏ ହେବ। ତ ଫ୍ରେଣ୍ଡସ୍, ତେଣୁ ଆପଣମାନେ ଡକୁମେଣ୍ଟ ସବୁ ରେଡ଼ି କରନ୍ତୁ। ଆପଣମାନଙ୍କର ଯେଉଁ ବହୁତ ସାରା କମେଣ୍ଟ ମେସେଜ୍ ରହୁଛି, ସେଥିପାଇଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଆପଣମାନେ ଆପଣଙ୍କ ଡକୁମେଣ୍ଟସ୍ ରେଡ଼ି କରନ୍ତୁ, ବହୁତ ଜଲ୍ଦି ଆପ୍ଲାଏ ଷ୍ଟାର୍ଟ ହେଇଯିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଶା ଜବ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ରଖୁଛି, ନମସ୍କାର।